ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ଏବେର ଟାଇମ୍ ହେଲାଣି 10ଟା 45। ଆମେ ଏବେ ବର୍ତ୍ତମାନ ଅଛୁ କାଳୁଆ ରୋଡ଼ରେ। ତ ଆମେ ଏବେ କୁଆଡ଼େ ଯାଉଛୁ, ମୁଁ ତ ଆଜି ଜାଣିନି କୁଆଡ଼େ ଯାଉଛୁ। ମୋତେ ନେଇକି ଆସିଛନ୍ତି ଆମ ରାକେଶ ଭାଇ। କହିବେ ଆମେ ଆଜି କୁଆଡ଼େ ଯାଉଛୁ।
ଆଜି ଆମେ ଯାଉଛୁ ମହାକାଳେଶ୍ଵର ମନ୍ଦିର, ବମକେଇ ପାଖରେ। ତ ବହୁତ ବହୁତ ସୁନ୍ଦର ମନ୍ଦିର। କେହି ବି ଲୋକ ଏତେ ଜାଣିନାହାନ୍ତି ସେ ମନ୍ଦିର ବିଷୟରେ। ତ ଆମେ ମନ୍ଦିରକୁ ଯାଇକି ଆପଣଙ୍କୁ ସବୁ କହିବୁ କେମିତି କ'ଣ ଲାଗିଲା। ଆପଣମାନେ ଆସିବେ, ଦେଖିବେ, ମନ୍ଦିର ବୁଲିକି ଯିବେ।
ତ ଚାଲନ୍ତୁ ଯିବା ଆଜି ଦିଗପହଣ୍ଡି ଦେଖାଳି ରୋଡ ପାଖରେ ଥିବା ମହାକାଳେଶ୍ଵର ମନ୍ଦିର। ତ ଚାଲନ୍ତୁ, ଆମେ ରାସ୍ତାରେ ଯାହା ଯାହା ବି କରୁଛୁ ଆପଣମାନଙ୍କୁ ସେୟାର କରୁଛୁ। ସେଥି ପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଦିଗପହଣ୍ଡି ରୋଡ଼ରେ ଅଛୁ। ଏପଟେ ଆମେ ଯିବୁ ଦେଖାଳି। ତ ଆମ ଭାଇମାନେ ଏଠି ଖାଉଛନ୍ତି। ହାଏ ଚନ୍ଦନ, ହାଏ ପଣ୍ଡା। ସେଇଠି ଆମର ଦି ଜଣ ଭାଇ କିଣୁଛନ୍ତି କ'ଣ ଖାଇବା ପାଇଁ। ଆମେ ଟିକେ ଏବେ ବ୍ରେକ୍ ନେଇଛୁ। ଯିବୁ ଆମେ ଓମକାରେଶ୍ୱର ମନ୍ଦିର। ତ ରାସ୍ତାରେ ଆମେ ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ଆମର ଭାଇ ଏଠି ତେଡ଼େ ମେଡ଼େ କୁରକୁରେ ଖାଉଛନ୍ତି, ତେଡ଼େ ମେଡ଼େ ନାହିଁ। ତ ଏଠି ଫୋନରେ ଲାଗିଛନ୍ତି ଚନ୍ଦନ, ପ୍ଲସ୍ ଗୋଟେ କଦଳୀ ଧରିଛନ୍ତି। ତ ମୁଁ ବି ଗୋଟେ କଦଳୀ ଧରିଛି, ଦେଖନ୍ତୁ। ହାଏ ପଣ୍ଡା, କ'ଣ ଖାଉଛ ତମେ? ତେଡ଼େ ମେଡ଼େ। ବ୍ରୋ, ପାଣି? ତ ପାଣି ବି ଆମର ଏଠି ଅଛି। ତ ଏଠୁ ଆଉ କେତେ କିଲୋମିଟର ରହିଲା? ଏଇଠୁ କେତେ କିଲୋମିଟର ରହିଲା ଦେଖାଳି? ଆଉ 6 କିଲୋମିଟର ରହିଲା ଏଇଠୁ। ତ ଆମେ 6 କିଲୋମିଟର, ହଁ, ପହଞ୍ଚିଯିବା। ତ ଚାଲନ୍ତୁ, ଆମେ ଯାହା ଯାହା ବି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମହାକାଳେଶ୍ଵର ମନ୍ଦିର। ତ ଭ୍ୟୁ କିଛି ଏମିତି ଅଛି। ତ ଏଠି ଆମ ଭାଇମାନେ ବି ସବୁ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଆମେ ଉପରକୁ ଯିବୁ। ଆସନ୍ତୁ, ଆସ, ଯିବା, ଆସ। ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ ପିକନିକ୍ ସ୍ପଟ୍, ବଢ଼ିଆ ଜାଗା ଅଛି। ତ ଲୋକ କେହି ନାହାନ୍ତି, ଟିକେ ମାନେ ଜାଣିନାହାନ୍ତି ଜାଗାକୁ, ଆଉ ଜାଗାକୁ କେତେ ଜାଣିନାହାନ୍ତି।
ହାଇଲାଇଟ୍ ହେଇନି ଆଉ।
ପାହାଚ ଯାକ ଦେଖୁଛୁ ତ, ପାହାଚ ପାହାଚ।
ପାହାଡ଼ର ମନ୍ଦିର ହେଇଛି।
ତ ଦେଖନ୍ତୁ, ସେପଟର ଭ୍ୟୁ କିଛି ଏମିତି ଅଛି।
ଅଛି, ଉପରକୁ ଗଲେ ଦେଖିବା।
ଚନ୍ଦନ ଆମର ଖାଇ ଖାଇ ଆସୁଛନ୍ତି। ତ ଦେଖନ୍ତୁ, ମନ୍ଦିର କିଏ ନାହିଁ। ଏବେ ପହଞ୍ଚିଲୁ, ଏବେ 12ଟା ହେଲା, 11:40।
ଚପଲ କାଢ ନା।
ଚପଲ ସେଠି କାଢେ ନା, ଏଇଠି ରଖିଦେ, ଏଇଠି ରଖିଦେ। ଦେଖନ୍ତୁ, ସେ ଉପରେ ମନ୍ଦିର ଅଛି। ପଣ୍ଡା ବାବୁ ଏଠି ଭ୍ୟୁ ଦେଖୁଛନ୍ତି। ଆମ ବ୍ରୋ ବି ଅଛନ୍ତି। ଆଣ୍ଡ ମିଷ୍ଟର ଚନ୍ଦନ ବ୍ରୋ ଆଜି ପୁରା ମାନେ ଯୋଉ ଗେଟଅପ୍ରେ ତମେ ଆସିଛ, ଲାଲ, ତାଙ୍କେ ବି ଲାଲ କମ୍ବିନେସନ୍।
ଶିବ ମନ୍ଦିରଟା ନା?
ସେ ଆମର ଚନ୍ଦନ ଖାଇ ଖାଇ ଆସୁଛି। ଚନ୍ଦନ।
ଭୋକ ଲାଗୁଛି ବ୍ରୋ।
ଭୋକ ଲାଗୁଛି?
ନଳା ଖଜା ଖାଉଛି।
ନଳା ଖଜା ଖାଉଛ? ରହୁନ ଟିକେ, ଚାଲ। ଚାଲ ଚାଲ। ଏଇଠି ବି ସିଡ଼ି।
ଗୋଡ଼ କାଟିଲାଣି ବ୍ରୋ।
ବ୍ରୋ, ମୋର ନକଲ କରନି। ନାଇଁ, ସେ ମତେ କହୁଛି କପି କରୁଛି। ମୁଁ ତ ତାରାତାରିଣୀ ଯେମିତି କରିଥିଲି।
ହଁ, ମୁଁ ଜାଣିଛି ସେଠି ତୁ ସେଠି ବାଟରେ ଆଉ।
ତ ଦେଖନ୍ତୁ ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।
ଆମ ଅମିତ ଭାଇ ପୂଜା କରୁଛନ୍ତି।
ଚାଲ, ଆସ ଆସ ଆସ, କମ୍ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିର ଭିତର ଭ୍ୟୁ। ଚଷମା ଏଇଠି ରଖିଦେବା।
କଣ ସେ ନାହାନ୍ତି?
ନାହାନ୍ତି, ମନ୍ଦିର ବନ୍ଦ ରହିବ।
ବ୍ରୋ ପୂଜା କରୁଛନ୍ତି। ଆମ ରାକେଶ ଭାଇ ଖାଲି ବୁଲି ବୁଲି ଦେଖୁଛନ୍ତି, କ'ଣ ଭ୍ୟୁ ଅଛି, କ'ଣ ନ୍ୟୁ ଜାଗା, କ'ଣ ସବୁ ଦେଖୁଛନ୍ତି, ଖୋଜୁଛନ୍ତି। ଆମ ବ୍ରୋ ଘଣ୍ଟି ବଜଉଛନ୍ତି।
କଣ?
ଏଇ ଗଣେଶ। ଆମ ରାକେଶ ଭାଇ ଏରିଆ ଦେଖି ପୁରା ଖୁସି, ପୁରା ଦିଲ ଖୁସ ରାକେଶ ଭାଇଙ୍କର। ଆମର ପୁରା ବୁଲି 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 ଦେଖୁଛନ୍ତି।
ଏରିଆର ସଜେସନ୍ ମୁଁ ଦେଇଛି, ମୁଁ କ'ଣ ଖୁସି ହେବି?
ଏସ୍। ଦେଖନ୍ତୁ ଭ୍ୟୁ।
ଦିଅନ୍ତୁ ଚନ୍ଦନ ବାବୁ, ଆପଣ ଦର୍ଶନ କରନ୍ତୁ।
ମୁଁ ଦର୍ଶନ କରିଦେଇଛି।
ଏଇଠି ଦର୍ଶନ କରୁନ?
କରିଦେଇଛି।
କରିଦେଲଣି?
ଉପରୁ ଆଇକି କରିଲି ଆଉ ସବୁ କଲି।
ଆମେ ଯାଉଛୁ ପୁରା ଉପରକୁ, ପାହାଡ଼ର ମଜା ନେଇ ନେଇ ଯାଉଛୁ। मजा नहीं लग रहा है? लगेगा लगेगा, कोई नहीं है ना, खाली हम लोग ही हैं। भाई तारा तारिणी। नहीं, हिंदी में ब्लॉग करेंगे आज।
ସେଇଟା ବି ମନ୍ଦିର।
ଦେଖନ୍ତୁ ଭ୍ୟୁ,
ମସରୁମ ଦେଖା।
ୱାଓ, ଭ୍ୟୁ କ'ଣ ହେଇଛି,
ଏଇଟା ତ ଏକା ତାର କ୍ରିଏଟିଭିଟି, କ୍ରିଏଟିଭିଟି ଏଇଟା ଏକା।
ଭ୍ୟୁ କ'ଣ ହେଇଛି। ତ ଦେଖନ୍ତୁ ମନ୍ଦିର ପଛରେ ପଥର ଅଛି।
ଯୋଉ ବାରାସ ମିଳିଥିଲା 2013 ମସିହାରେ ମନ୍ଦିରଟା ବଞ୍ଚି ଯାଇଛି।
ଅମଦେ ପଥରଟା କେବେ ହେଲେ ପଡୁନି ତଳେ।
ନ୍ୟାଚୁରାଲି।
ନାଇଁ, ପଥର ପଡ଼ିବନି, କାହିଁକିନା ଭଗବାନଙ୍କର ସେଇଠି ଥାଉଛି କ'ଣ ଗୋଟେ।
ଆଉ ଟିକେ ଉପରକୁ ଯାଇକି ଆନାଲିସିସ୍ କରି ଆସ।
ତ ଆମେ ଏବେ ଅଛୁ ମହାକାଳେଶ୍ଵର ମନ୍ଦିର। ଦେଖନ୍ତୁ
ଆସ ଆସ।
ଭିଉଟା ଭଲ ଦେଖା।
ଭ୍ୟୁ ଫ୍ରମ୍ the top ଆଉଛି। ଦେଖନ୍ତୁ ଏପଟେ ବି ରାସ୍ତା ଅଛି ମନ୍ଦିରକୁ ଯିବାକୁ।
ଏଇଟା ଦେଖ, ଏଇଟା ଦେଖ, ମସ୍ତ ଲାଗେ।
ତ ଦେଖନ୍ତୁ ଉପରେ ତ୍ରିଶୂଳ ଲାଗିଛି। ଚାଲନ୍ତୁ, ଚାଲ ଚାଲ, ଆସୁଛି, ଚାଲ ଆସୁଛି। ତ ଦେଖନ୍ତୁ ଭିତରେ ବି ଗୋଟେ ଛୋଟ ମନ୍ଦିରଟେ ଅଛି। ଦି ସାଇଡ୍ ଆପଣ ଖାଲି ଭ୍ୟୁ ଦେଖନ୍ତୁ, ପାହାଡ଼ ପର୍ବତ ଭିତରେ ମନ୍ଦିର।
ସମସ୍ତ ପାଇଁ 1, 2, 3, 4, 5 ଜଣ ପାଇଁ ଆଣିବେ ଦିଟା।
ହଁ, ଖାଇଦେଲେ ମୁଁ
ତାକୁ କଣ ଚୁଇଂ ଗମ୍ ଦେଇନୁ?
ଦେଖନ୍ତୁ, ରୁହ ଟିକେ।
ଏଇଟା ଦେଖ, ଏଇଟା ଦେଖ। କାହାକୁ ରହି
ସେପଟା କଣ ଗୋଟେ ଅଛି।
କୁଆଡ଼େ ଯିବା ନା ସବୁଆଡ଼େ ଯିବା। ମନ୍ଦିରଟା ଦେଖ କେମିତି, ମାନେ ପଥରଟା କେତିକି ଇଏରେ ଅଛି।
ଭାଇ, ମନ୍ଦିର ବିଷୟରେ କିଛି କୁହନ୍ତୁ। ରାକେଶ ଭାଇ, ତମେ ଧରି ଆଇଛ, ଆମକୁ କହୁନ ମନ୍ଦିର ବିଷୟରେ।
ଆକ୍ଚୁଆଲି ମୁଁ ବି ଜାଣିନି ମନ୍ଦିର ବିଷୟରେ, ମୁଁ ଇନଷ୍ଟା ରିଲ୍ସ ଦେଖିକି କହିଲି, ସଜେଷ୍ଟ କଲି ଯେ ଯିବା ବୋଲି।
ନାଇଁ, ମାତ୍ର ଜାଗା ବହୁତ ବଢ଼ିଆ ହେଇଛି, କିଏ ନାହାନ୍ତି, ଆମେ ଶାନ୍ତିରେ ଏନ୍ଜୟ କରି ଯିବା। ଦେଖନ୍ତୁ ସେପଟେ ଚାଷ ଚାଲିଛି।
ନହେଲେ ହେଇଗଲେ ଟିକେ।
ତ ଦେଖନ୍ତୁ, ହଁ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି, ଏଇଟା କୁଣ୍ଡଟା।
କୋଉଠି? ଖାଲ ଦିଟା।
ହଁ, ଖାଲଦିରା, ଏ ଖାଲଦିରା ନା କୋଉଠି, କାହା ଗୋଡ଼ରେ?
ତାଙ୍କ ଘଣ୍ଟାଟା ପଇ ଯାଇଥାନ୍ତା ଦେଖୁନୁ ମୋ ଗୋଡ଼ରେ।
ଦେଖନ୍ତୁ ପିଣ୍ଟୁ ଭାଇ ଗୋଡ଼ରେ କଣ୍ଟା ପଶିଯାଇଥାନ୍ତା। ବ୍ରୋ ଜାଗ୍ରତ ର,
ଓ ମାଇ ଗଡ୍, ତାପରେ ଖାଲି ନେଳି ନେଳି ରକ୍ତ ତା ବାହାରିଥାନ୍ତା।
ରଙ୍ଗ ରଙ୍ଗ ରକ୍ତ।
ରଙ୍ଗ ରକ୍ତ ବି।
ହଁ।
ଓହୋ, ପିଣ୍ଟୁର ନେଳି ରକ୍ତ।
This one.
ଦେଖନ୍ତୁ ବ୍ରୋ ପୁରା ଛୋଟ କଣ୍ଟାଟାକୁ ଡରି ଯାଉଛନ୍ତି। ବ୍ରୋ, ଏମିତି କଣ୍ଟା ଚନ୍ଦନ ଗୋଡ଼ରେ କେତେ ପଶି ଜାଣିଛ କ୍ରିକେଟ ଖେଳିଲା ବେଳକୁ? ତମ ସାଇଡ୍ ଯୋଉ ଠିଆ ଚନ୍ଦନ, ପଚାର ତାକୁ, ପଚାର। ବ୍ରୋ ଦେଖନ୍ତୁ,
ତା ପାଖରେ କେପାସିଟି ଅଛି, ଷ୍ଟାମିନା ଅଛି କଣ୍ଟାକୁ ହ୍ୟାଣ୍ଡେଲ କରିବାର। ଚାଲ।
ବସିବା ଚାଲ କୋଉଠି ଯାଇ ଟିକେ।
ଏଇଟା କଣ ଅଛି?
ସେଟା କୁଣ୍ଡଟା,
ସିଆଡ଼େ ଅଛି ନା କୁଣ୍ଡ?
ସେ
ଏଇଟା କୁଣ୍ଡଟା, ଏଇଟା କୁଣ୍ଡଟା।
ଡେଇଁକି ଯିବାର ନାହିଁ, ଡେଇଁକି ଯିବାର ନାହିଁ ସିଆଡ଼େ।
ହଁ ରେ, ହଁ ରେ ବାପା, ହଁ ରେ ବାପା।
ଆରେ ଡେଇଁକି ଯିବାର ନାହିଁ ସିଆଡ଼େ।
ଜି।
ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା, ବହୁତ ହି ବଢ଼ିଆ।
କହିଲେ ବି।
କେମିତି ଲାଗିଲା?
ମନ୍ଦିର ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ସୁନ୍ଦର ରହିଛି, ବଟ୍ ଲୋକ କିଏ ନାହାନ୍ତି, ପତା ନାହିଁ ଲୋକ କଣ ନାହାନ୍ତି।
ତ ଚନ୍ଦନ, ତମକୁ କେମିତି ଲାଗିଲା?
ବଟ୍ ଆସନ୍ତୁ
ବହୁତ ବଢିଆ ଲାଗିଲା,
ଭଲ ଲାଗିଲା।
ଆପଣମାନେ ବୁଲିବାକୁ
ବହୁତ ବଢିଆ ଲାଗିଲା।
ତ ଆପଣ ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ ମନ୍ଦିର, ସିଓର।
ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆଉ ନ୍ୟାଚୁରାଲ ସିନ୍ର ମଜା ନିଅନ୍ତୁ।
ଯାଉଛୁ ଆଉ ଥରେ ଉପରକୁ, ଆଉ ଗୋଟେ ରାସ୍ତାରେ, ଅଲଗା ୱେରେ, ଅଲଗା ରାସ୍ତାରେ ଆମେ ଉପରକୁ ଯାଉଛୁ।
ଅଲଗା ୱେରେ।
ଏପଟେ ବି କିଛି ଭ୍ୟୁ ଏମିତି ଦେଖନ୍ତୁ, ଟପ୍ରୁ ମନ୍ଦିର କେମିତି ଦେଖାଯାଉଛି ଦେଖନ୍ତୁ। ଖୋଲା ଜାଗା, ବଢ଼ିଆ ଜାଗା।
ନାଇଁ,
ହେଇଠି ଟ୍ରାଇପଡ଼ ଅଛି ନା, ଟାଇମର ଦେଇଦା, କାଟିଦା। ମାନେ ଏମିତି ଜାଗା ଆପଣ ଆସିବେ, ଟିକେ ରହିକି ଟାଇମ୍ ସ୍ପେଣ୍ଡ କରିକି ଯିବେ।
ହଜିଲେ ପଡିବ।
ଦେଖନ୍ତୁ ଖାଲି ପାହାଡ଼ ହିଁ ପାହାଡ଼, ବ୍ୟୁଟିଫୁଲ ଜାଗା। Bro, are you in top? Are you in top?
ଏଇଠି ଦେଖନ୍ତୁ, ଏଇଠି ଆମର ଚନ୍ଦନ ଭାଇ ଉପରେ ଅଛନ୍ତି।
ପାହାଡ଼ ଉପରକୁ ଯା ପୁରା।
ତାଙ୍କେ ପୁରା ସେ ପାହାଡ଼ ଉପରକୁ ଯିବା ପାଇଁ ପୁରା ଯାଇଛନ୍ତି ସେ ସ୍ପିଡରେ। ଚନ୍ଦନ, ଗୋ ଫର ଇଟ୍। ଆସ୍ତେ ଆସ୍ତେ, ହାଉଲେ ହାଉଲେ। ପଣ୍ଡା ବାବୁ, ଆପଣ ଯାଆନ୍ତୁ। ରୁହ ରୁହ ରୁହ, ଟିକେ ରହ।
ନା ନା ନା, ପଡିଛୁ।
ଦେଖନ୍ତୁ, ଗୋଟେ ସାଙ୍ଗ ଗଲା, ଆଉ ଗୋଟେ ସାଙ୍ଗ ଯାଉଛନ୍ତି ସେ ଟପକୁ। ହେଇଛି। ଦେଖନ୍ତୁ, ଆଉ ଜଣେ ଗଲେ। ଚନ୍ଦନ, ହାଉସ୍ ଦ ଜୋସ୍? ଏତେ ଟପରେ ତମକୁ କେମିତି ଲାଗୁଛି? ବହୁତ ବଢିଆ, ବହୁତ ବଢିଆ। ଆଉ ଟିକେ ଜୋର ସେ, ଆଉ ଟିକେ ଜୋର ସେ। ହର ହର ମହାଦେବ। ପଣ୍ଡା ବାବୁ ଯାଇପାରୁନାହାନ୍ତି।
ପଡିଯିବୁ ବେ।
ଦେଖି ଯାବେ। ଗୋଟେ ସାଙ୍ଗ ଯାଇକି ଟପରେ ବସିଛି, ଆଉ ଗୋଟେ ସାଙ୍ଗ ଗଲା ତାକୁ ସାଥ ଦବାକୁ। ଇଏ ହଉଛି ଭାଇଚାରା ଦି ଜଣଙ୍କ ଭିତରେ। ଯାଅ, ଜଣେ ସେଇଠି, ଜଣେ ମାଙ୍କଡ ଚଲା ପରେ ଚଢି ଚଢି ଯାଉଛନ୍ତି ଉପରକୁ।
Few moments later.
ତ ଫ୍ରେଣ୍ଡସ୍, ଆମର ଆଜିର ଏଇଠି ବୁଲାବୁଲି ଆମେ ଏଣ୍ଡ କରୁଛୁ। ତ ବର୍ତ୍ତମାନ ଏଇଠି ଆମେ ବସିଛୁ, ବାହାରିବୁ ଆଉ ଗୋଟେ ପରେ। ତ ଆପଣମାନେ ନିହାତି ମନ୍ଦିର ଆସିକି ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଜାଗା, ଶାନ୍ତି ଜାଗା। ଆସିବେ, ଏନ୍ଜୟ କରିକି ମନ୍ଦିର ଭିଜିଟ୍ କରନ୍ତୁ। କେମିତି ଲାଗିଲା ଆପଣମାନେ ଆମକୁ ଜଣେଇବେ। ତ ବହୁତ ହି ବଢ଼ିଆ ଜାଗା, ବ୍ରହ୍ମପୁରଠୁ ପ୍ରାୟ 45 କିଲୋମିଟର ଭିତରେ ହବ। ତ ଏଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ
ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ ତ କରୁନାହାନ୍ତି, ସେଟା ଟିକେ କରିଦେଲେ ଭଲ ଲାଗିବ।
ବହୁତ ହି ମାତ୍ରାରେ ଆପଣ ସବସ୍କ୍ରାଇବ କରିଲେ ଆମେ ଏମିତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ।